ଜୟ ଜଗନ୍ନାଥ। ମୁଁ ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁଗଣ, ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯାହାର ଜୀବନ ସଦାସର୍ବଦା ଦୁଃଖରେ ଭରି ରହିଥାଏ। ସେମାନଙ୍କ ଜୀବନରୁ ଦୁଃଖ କେବେ ବି ପିଛା ଛାଡ଼େ ନାହିଁ। ସଦାସର୍ବଦା ଦୁଃଖ ଲାଗି ରହିଥାଏ। ସେମାନଙ୍କ ଜୀବନରେ ଦୁଃଖ କେବେ ସରେ ନାହିଁ, ତ ତାପରେ ଆଉ ଏକ ଦୁଃଖ ଆସି ମାଡ଼ି ବସିଥାଏ। ତାହେଲେ ଏମିତି କାହିଁକି ହୋଇଥାଏ? ଚାଲନ୍ତୁ, ମୁଁ ଆପଣଙ୍କୁ ଏକ ମୋଟିଭେସନାଲ ଷ୍ଟୋରି କହୁଛି, ଶୁଣିବା। ତାପରେ ଆପଣ ଜାଣିବେ ଯେ ଏଭଳି କାହିଁକି ହୋଇଥାଏ, ହେଲେ ଆମେ କ'ଣ କରିପାରିବା। ବହୁତ ଦିନ ତଳର କଥା, ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ବହୁତ ଧନୀ ଥିଲେ। ତାଙ୍କ ପାଖରେ କୌଣସି ଜିନିଷର ଅଭାବ ନଥିଲା। କିନ୍ତୁ କେତେବେଳେ ବି ତାଙ୍କ ଦେହ ଭଲ ରହୁନଥିଲା। ସେ ସଦାସର୍ବଦା ଦୁଃଖରେ ଭାଙ୍ଗି ପଡ଼ୁଥିଲେ। ସେ ମଧ୍ୟ ବହୁତ ବୈଦ୍ୟମାନଙ୍କୁ ନିଜ ରାଜଦରବାରକୁ ଡକାଇ ବହୁତ ଚିକିତ୍ସା କରିଥିଲେ, କିନ୍ତୁ ଏହାଦ୍ୱାରା କୌଣସି ଫଳ ମିଳିନଥିଲା। ଏମିତି କୌଣସି ବି ବୈଦ୍ୟ ରାଜାଙ୍କର ଦେହର ଚିକିତ୍ସା କରି ତାଙ୍କର ଦୁଃଖର କାରଣ ଜାଣିପାରୁନଥିଲେ। ରାଜାଙ୍କ ରୋଗର କାରଣ ଧୀରେ ଧୀରେ ତାଙ୍କ ରାଜ୍ୟ ସାରା ପ୍ରଚାର ହୋଇଗଲା। ସବୁ ଲୋକ ଜାଣିଗଲେ। ଦିନକର ଘଟଣା, ଜଣେ ବୃଦ୍ଧ ବ୍ୟକ୍ତି ରାଜାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ, ହେ ମଣିମା, ମୁଁ ଆପଣଙ୍କ ରୋଗର ଚିକିତ୍ସା କରିବି ଆଉ ଆପଣଙ୍କର ସବୁ ଦୁଃଖକୁ ଦୂର କରିପାରିବି। ତାପରେ ରାଜା କହିଲେ, କେମିତି? ତାପରେ ସେ ବୃଦ୍ଧ ଜଣକ କହିଲେ, ଯଦି ଆପଣ କୌଣସି ସୁଖୀ ବ୍ୟକ୍ତିର କୁର୍ତ୍ତା ବା ପିନ୍ଧା ବସ୍ତ୍ରକୁ ଧାରଣ କରିବେ ବା ପିନ୍ଧିବେ, ତ ତାହେଲେ ଆପଣଙ୍କ ରୋଗ ଭଲ ହେଇଯିବ ଆଉ ଆପଣଙ୍କ ସବୁ ଦୁଃଖ ମଧ୍ୟ ଦୂର ହେଇଯିବ। ବୃଦ୍ଧ ବ୍ୟକ୍ତିଙ୍କର ଏପରି କଥା ଶୁଣି ଦରବାରରେ ଉପସ୍ଥିତ ଥିବା ସମସ୍ତ ଲୋକମାନେ ହସିବାକୁ ଲାଗିଲେ। କିନ୍ତୁ ରାଜା ଭାବିଲେ ଯେ ଏଇ ରୋଗ ପାଇଁ ମୁଁ ବହୁତ ଚିକିତ୍ସା କରିସାରିଲିଣି, ତ ଆଉ ଗୋଟିଏ ହଉ ଚେଷ୍ଟା କରିବା। ସାଙ୍ଗେ ସାଙ୍ଗେ ରାଜା ଆଦେଶ ଦେଲେ ତାଙ୍କ ମନ୍ତ୍ରୀ ଆଉ ସୈନ୍ୟମାନଙ୍କୁ ଯେ ଦୁନିଆର ସବୁଠାରୁ ସୁଖୀ ବ୍ୟକ୍ତିକୁ ଖୋଜି ଆଣ। ସମସ୍ତେ ସବୁଠାରୁ ସୁଖୀ ବ୍ୟକ୍ତିକୁ ଖୋଜିବାକୁ ଲାଗିଲେ, କିନ୍ତୁ ଏପରି କୌଣସି ଲୋକ ମିଳିଲେ ନାହିଁ ଯେ ସେ ସବୁଠାରୁ ସୁଖୀ ହୋଇଥିବ। ପ୍ରତ୍ୟେକ ଲୋକର କୌଣସି ନା କୌଣସି ଦୁଃଖର କାରଣ ଥିଲା। ତାପରେ ରାଜା ଏକ ବୁଦ୍ଧି ପାଞ୍ଚିଲେ। ନିଜେ ନିଜ ରୂପ ବଦଳାଇ ଜଣେ ସବୁଠାରୁ ସୁଖୀ ବ୍ୟକ୍ତିକୁ ଖୋଜିବାକୁ ନିଜେ ବାହାରିଗଲେ। କିଛି ଦିନ ଖୋଜି ଖୋଜି ବୁଲିଲା ପରେ ସେ ଗୋଟେ କ୍ଷେତ ବା ବିଲ ପାଖରେ ଯାଇ ପହଞ୍ଚିଗଲେ। ସେଇ ବିଲରେ ଜଣେ କୃଷକ କାମ କରୁଥିବାର ଦେଖିଲେ। ତାପରେ ରାଜା ତାକୁ ପଚାରିଲେ, କ'ଣ ତୁମେ ସୁଖୀ ଅଟ? ସବୁଠାରୁ ସୁଖୀ ଅଟ? ତମର କୌଣସି ଦୁଃଖ ନାହିଁ? ତାପରେ ସେ କୃଷକଟି କହିଲା, ହଁ, ମୁଁ ସୁଖୀ ଅଟେ, ମୋର କୌଣସି ପ୍ରକାର ଦୁଃଖ ନାହିଁ। କାରଣ ଭଗବାନଙ୍କ କୃପାରୁ ମୋତେ କୌଣସି ପ୍ରକାର ଦୁଃଖ ଜଣାପଡ଼େ ନାହିଁ, ତେଣୁ ମୁଁ ସବୁଠାରୁ ସୁଖୀ ଅଟେ। ତାପରେ ରାଜା ଖୁସି ହେଇଗଲେ ଆଉ କୃଷକଟିକୁ ପିନ୍ଧା ବସ୍ତ୍ର କଥା କହିଲେ। କିନ୍ତୁ ରାଜା ଯେତେବେଳେ ସେ କୃଷକଟିକୁ ଧ୍ୟାନର ସହିତ ଦେଖିଲେ, ସେ କୃଷକଟି କେବଳ ଖଣ୍ଡେ ଧୋତି ପିନ୍ଧିଥିଲା। ସେ କୃଷକଟିର ସାରା ଶରୀର ଝାଳରେ ଭିଜି ଯାଇଥିଲା ଏବଂ ଏକଥା ଦେଖି ରାଜା ସେ ବୃଦ୍ଧ ବ୍ୟକ୍ତିଙ୍କ କଥା ପୁରାପୁରି ବୁଝିଗଲେ। ତାପରେ ରାଜା ତାଙ୍କ ରାଜଉଆସକୁ ଫେରିଆସିଲେ ଏବଂ ଭୋଗବିଳାସ ଜୀବନଯାପନ ଛାଡ଼ିଦେଲେ। ତାପରେ ନିଜେ ପରିଶ୍ରମ କରିବାକୁ ଚେଷ୍ଟା କଲେ ଏବଂ ତାପରେ ବହୁତ କଠିନ ପରିଶ୍ରମ ମଧ୍ୟ କଲେ। କିଛି ଦିନ ପରେ ରାଜାଙ୍କ ଶରୀର ପୁରାପୁରି ଭଲ ହୋଇଗଲା ଏବଂ ରାଜାଙ୍କର ସବୁ ଦୁଃଖ ଦୂର ହୋଇଗଲା। ତ ତାହେଲେ ବନ୍ଧୁଗଣ, ମୁଁ ଏଇ ଷ୍ଟୋରି ଦ୍ୱାରା ଆପଣଙ୍କୁ ଏହା ହିଁ କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ଚାଲୁ ରହିଛି, ତ ତାହେଲେ ଆପଣ କେବେ ବି ପରିଶ୍ରମ କରୁନାହାନ୍ତି। ଆଉ ଆପଣଙ୍କ ଦୁଃଖକୁ ଦୂର କରିବା ପାଇଁ କେବଳ ଆଉ କେବଳ ଗୋଟିଏ ଚିକିତ୍ସା ହିଁ କାମ କରିବ, ସେଇଟା ହେଉଛି କଠିନରୁ କଠିନ ପରିଶ୍ରମ କରିବା। ନିଜ କାମକୁ ନେଇ କେବେ ବି ସମଝୋତା କର ନାହିଁ। କେବଳ କଠିନ ପରିଶ୍ରମ ଦ୍ୱାରା ତୁମେ ଆଗକୁ ବଢ଼ି ଚାଲ, ଆଉ କଠିନ ପରିଶ୍ରମ ହିଁ ଜୀବନର ସବୁ ଦୁଃଖକୁ ଦୂର କରିପାରିବ। ତ ତାହେଲେ ବନ୍ଧୁଗଣ, ମୁଁ ଆଶା କରେ କି ଆପଣମାନଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଛି, ତ ତାହେଲେ ଡିସଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସାଙ୍ଗ ବା ଫ୍ରେଣ୍ଡ ଦୁଃଖରେ ଅଛନ୍ତି, ତ ତାହେଲେ ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ।
ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ନିହାତି ଭାବରେ ଦବାନ୍ତୁ, କାରଣ ମୋର ନୂଆ ଭିଡ଼ିଓ ଆସିଲା ମାନେ ଆପଣ ପ୍ରଥମେ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।